ଆଷାଢ଼ରେ ବୈଶାଖ ତାତି, ଲୁଚକାଳି ଖେଳୁଛି ମୌସୁମୀ। ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଉଛି, ହେଲେ ବର୍ଷାର ଦେଖା ନାହିଁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ତିନୋଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକର ଚାଷୀ ଚିନ୍ତାରେ। ଏବେ ଜୁନ୍ ମାସ ଶେଷ ହେବାକୁ ବସିଲାଣି। ଏହି ସମୟରେ ଧାନ ବୁଣି ତଳି ପକାଇ ରୁଆ ବେଉଷଣ ପାଇଁ ପ୍ରସ୍ତୁତ ହୋଇଥାନ୍ତି ଚାଷୀ। ବଙ୍ଗୋମୁଣ୍ଡା ବ୍ଲକରେ 10,566 ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ହେଲେ ଚଳିତ ବର୍ଷ ଧାନ ବୁଣାବୁଣି ତ ଦୂରର କଥା, ନିଜ ଜମିକୁ ହଳ କରିପାରୁନାହାନ୍ତି ଚାଷୀକୂଳ।
ଚାଷବାସ ତ କରୁଛୁ ନା, ଚାଷବାସର ବର୍ଷା ନେଇ କିଛି ନେଇ, ସବୁ ଜଗିକରି ରହିସୁଁ। ବର୍ଷା ଟାକି କରି ବର୍ଷା ହେବାର୍ ନି, କିଛି ନେଇ। ନଙ୍ଗଲ ଫାନ୍ଦଲେ ଖୁବବାର୍ ନି, ଟ୍ରାକ୍ଟର ଫାନ୍ଦଲେ ଖୁବବାର୍ ନି, କିଛି ନେଇ। ଆଉ ଆର୍ କେନ୍ତା କର୍ମା, ବସିକରି ହତାଶ କରି ବସ୍ନୁ। ଆଉ ବର୍ଷର ଟିକେ ଠିକ୍ ଥିଲା, ଏକ ପ୍ରକାର ଚଲି ପାର୍ନୁ, କିଛି ମିଳିଲା, କିଛି ପରସେଣ୍ଟ ମିଳିଲା। ଏ ବର୍ଷର ତ କିଛି ନେଇ। ଆଉ
କାଣା ବିଜଲି ଜାଗୁଛେ, ବର୍ଷା ପାତି ନାଇଁ, ଜୁତା ବା କରବାର୍ ନି, କିଛି ନାଇଁ। ଏଜେନକେ ପୁରୁଷ ଏନ୍ତା ସାଲେରେ ଆମେ କପା ସବୁ ରୁପି ସାରିଥିଲୁ ନା, ପୁଟ ଦିଶବାର୍ ନି, କିଛି ନାଇଁ। ଏ ସାଲେ କାଣା ହେସନ୍, ବର୍ଷା ପାତି ଜୁତା ନି ବାହାନି, କାଣା ଚଲମା, କାଣା ସାହାଯ୍ୟ କରବାର୍ ନି ଆମକେ, କେନ୍ତା ହିସାବେ ଚଲମା। ଭାଗି ଜିତିସି, ଅକରି ସାରିଥିସି। ଏ ବଛର ଆମକେ ଧାନ ପାଇବାର୍ ନି କି ଧାନ ଆନବାର୍ ନାଇଁ।
ଏବେ ବ୍ରଡ଼କାଷ୍ଟିଂ ଆରମ୍ଭ ହେଉଛି ଅଳ୍ପ ବହୁତ, ଆଉ ମୌସୁମୀ ତ ଆଗାମୀ ଆସିଯିବ, 10 ଦିନ 5-10 ଦିନ ଭିତରେ ଆସିଯିବ ବୋଲିକି ଜଳ ପାଣିପାଗ ବିଭାଗ କହୁଛନ୍ତି। ତେଣୁ ସେଇଟାକୁ ଅପେକ୍ଷା କରିଛେ। ସେଇଟା ଯଦି 10 ଦିନ ଭିତରେ ହେଇଗଲା ବର୍ଷା, ତାହେଲେ ଆମର ଚାଷରେ କିଛି ଅସୁବିଧା ହେବନି ଏପର୍ଯ୍ୟନ୍ତ। ବାକି ବ୍ରଡ଼କାଷ୍ଟିଂ ଆରମ୍ଭ ଆମର ହେଇଗଲାଣି।
ସେପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ମଧ୍ୟ ସମାନ ଅବସ୍ଥା। ନିଅଣ୍ଟିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଚାଷ ପାଇଁ ମୌସୁମୀ ବର୍ଷାକୁ ଚାତକ ଭଳି ଅନେଇ ବସିଛନ୍ତି ଚାଷୀ। ବର୍ଷା ଅଭାବରୁ ମାଟି ଫାଟି ଆଁ କଲାଣି। ଶୁଖିଲା କ୍ଷେତକୁ ଦେଖି ଚାଷୀ ହତାଶ।
ଶୀତଳ ଷଷ୍ଠୀ ଗଲା, ବର୍ଷା ନାଇଁ ହେଲା, ଚାଷୀ କେନ୍ତା ପ୍ରକାରେ ଚଲବା? ମାଟି ଫାଟିକି ରହିଲାନ, ଆଉ ଆମେ ଚଲବାର୍ ଲାଗି ଅସୁବିଧା।
ଅସୁବିଧା ତ ସବୁ ବର୍ଷା ପାଣି ଲାଗି ସବୁ ଅସୁବିଧା। ଶୀତଳ ଷଷ୍ଠୀ ହେଲା, ବର୍ଷା ପାଣି କିଛି ନାହିଁ। ଆର୍ ଏଇଟା ଚାଷୀ ତ ଇଆଡ଼କେ ସିଆଡ଼କେ ହେବାକେ ପଡ଼ୁଛେ ହଇରାଣରେ, ଆର୍ ବର୍ଷା ପାଣି ତ ହେବାର୍ ନାହିଁ। ଜମି ବାଡ଼ି ସବୁ ପଡ଼ିଆ ରହିଲାନ, ଫଳ ଫନ୍ଦା କିଛି ନାହିଁ, ଆର୍ ଚାଷ ବାଡ଼ି ତ କରି ନାଇଁ ହେବାର୍।
ନିଅଣ୍ଟିଆ ବର୍ଷା ଯୋଗୁଁ ବର୍ଷକର ଧାନ ଚାଷ ପାଇଁ ଆଶା ଆଶଙ୍କାରେ ଚାଷୀ। ତେବେ ମୌସୁମୀ ଆସିଲେ ଚାଷ ଆରମ୍ଭ ହେବା ସାଙ୍ଗକୁ କ୍ଷେତ ହସିବ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ସହିତ କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।